ପୋଟଳର ସବୁ ରେସିପି ଆପଣମାନେ ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଁ ପୁରା ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଥରେ ଯଦି କରିବେ ନା, ପାଟିରୁ ଛାଡ଼ିବନି, ଏତେ ଟେଷ୍ଟ ଲାଗିବ ନା, ସବୁବେଳେ କରିକି ଖାଇବାକୁ ଇଚ୍ଛା କରିବେ। ଗରମ ଗରମ ଭାତ ହେଉ, ରୁଟି, ପୁରୀ, ପରଟା ସାଙ୍ଗରେ ଖାଇବାକୁ ଏକଦମ ପରଫେକ୍ଟ ରେସିପି। ଯାହାକୁ ବି ଦେବେ ନିଶ୍ଚିନ୍ତ ଆପଣଙ୍କର ପ୍ରଶଂସା ତ କରିବ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ 250 ଗ୍ରାମର ପୋଟଳ ନେଇଛି। ପୋଟଳକୁ ପାଣିରେ 2-4 ଥର କରିକି ଭଲ ଭାବରେ ଆଗେ ଧୋଇଦେବା। ପୋଟଳ ଉପରେ ଯେଉଁ ଡଷ୍ଟ ଲାଗିଥିବ ନା, ସେଗୁଡ଼ା ଯେମିତି ଛାଡ଼ିଯିବ। ଏମିତି କରିକି 2ରୁ 3 ଥର ମୁଁ ପୋଟଳକୁ ଭଲ ଭାବରେ ଧୋଇଦେଲି। ଧୋଇଲା ପରେ ଆମେ ଗୋଟେ ଜାଗାରେ ଏହାକୁ କାଢ଼ି ନେବା। ପୋଟଳକୁ ଗୋଟେ ଜାଗାରେ କାଢ଼ିଲା ପରେ ପୋଟଳର ଉପର ଚୋପାକୁ ଛଡ଼େଇଦେବା। ପୋଟଳର ଚୋପାକୁ ଭଲ ଭାବରେ ଛଡ଼େଇ ଦେଲା ପରେ ଆମେ ପୋଟଳକୁ କାଟିବା। ବର୍ତ୍ତମାନ ଦୁଇ ସାଇଡ଼ର ପୋଟଳର ଯେଉଁ ଭୁଣ୍ଡିଟାକୁ ତାକୁ ଆମେ କାଟି ନେବା। ଆକୁ 3 ଫାଳ କରିକି ଏମିତି ତେର୍ଛାରେ କାଟି ନେଉଛି, ଯେହେତୁ ବଡ଼ ପୋଟଳ ଥିଲା। ଯଦି ଛୋଟ ପୋଟଳ ଥିବ ଦୁଇଟା କରିକି କାଟିପାରିବେ। ତାପରେ ଆଉ ଥରେ 2-3 ଥର କରିକି ଭଲ ଭାବରେ ଧୋଇଦେଲି। ଏଠି ଆଳୁ ପାଖାପାଖି 3ରୁ 4ଟା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର। ଆଳୁକୁ ବି ଭଲ ଭାବରେ 3-4 ଥର ଧୋଇ ଦେଇଛି। କଡ଼େଇରେ ଆମେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ କଲା ପରେ, କାରଣ ସୋରିଷ ତେଲ ଯେହେତୁ ପକାଉଛନ୍ତି, ଭଲ ଭାବରେ ଗରମ ହେବାକୁ ଦେବେ। ତେଲରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଲେ ସେଥିରେ ଟିକେ ଲୁଣ ପକାଇ ନେବେ। ଆଉ ତାପରେ ପୋଟଳକୁ ପକାଇକି ଆମେ ଭାଜିବା। ପୋଟଳକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଭାଜିବା। ପୋଟଳ ଭଲ ଭାବରେ ଭାଜି ହେଲା ପରେ ଆମେ ଗୋଟେ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଣା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଆମେ ଗୋଟେ ଜାଗାକୁ ଆକୁ କାଢ଼ିଦେବା। ସବୁ ପୋଟଳକୁ ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ପକାଇକି ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଭାଜିବି। ଆଳୁରେ ଟିକେ ଲୁଣ ପକାଇ ନେବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ, ଯାହାଫଳରେ ଆଳୁର କଲର୍ଟା ବି ବଢ଼ିଆ ଭାବରେ ଆସିବ। ଆଉ ଲୁଣ ପକାଇବା ଦ୍ୱାରା ଆଳୁରେ ଲୁଣଟା ଭଲ ଭାବରେ ଭେଦିଯିବ। ତେଣୁ ତରକାରୀ ଖାଇଲା ବେଳେ ଯେମିତି ଯଦି ଆଳୁଟା ଟିକେ ଅଲଣା ଲାଗିବ, ଭଲ ଲାଗିବନି। ତେଣୁ ଭାଜିଲା ବେଳେ ଟିକେ ଲୁଣ ନିଶ୍ଚିନ୍ତ ପକାଇବେ। ଆଳୁଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ୍ ଭାଜିବି, ତାପରେ କାଢ଼ି ନେବି। ଦେଖନ୍ତୁ, ହେଇଗଲାଣି। ଗୋଟେ ଜାଗାରେ ମୁଁ ଆକୁ କାଢ଼ି ନେଉଛି। ମସଲା ତିଆରି କରିବା ପାଇଁ ମୁଁ ପିଆଜ 3ଟା ନେଇଛି, ରସୁଣ, ଲଙ୍କା, ଅଦା ଆଉ ଟମାଟର। ସବୁ ଜିନିଷକୁ ବ୍ଲେଣ୍ଡରରେ ନେଇଯିବା। ଟିକେ ପାଣି ପକାଇକି ଭଲ ଭାବରେ ଚିକଣ କରିକି ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଆକୁ ଗୋଟେ ଜାଗାରେ ମୁଁ କାଢ଼ି ନେଉଛି। କଡ଼େଇରେ ଆମେ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ ଟିକେ ଫୁଟଣ, ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ପକାଇବା। ଫୁଟଣଟା ଟିକେ ଭଲ ଭାବରେ ଫୁଟିଲା ପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା। ଯେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ନହେଲେ ବନ୍ଦ କରିଦେବେ, ନହେଲେ ଲଙ୍କାଗୁଣ୍ଡଟା ଜଳିଯିବ। ତାପରେ ସାଙ୍ଗେ ସାଙ୍ଗେ ଆପଣ ମସଲାକୁ ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବେ। ମସଲାଟାକୁ ଆମେ ଭଲ ଭାବରେ କଷିବା। ମସଲାଟା ପକାଇଲା ପରେ କଭର୍ କରିକି ମୁଁ ଛାଡ଼ି ଦେଉଛି ତେଲ ଛାଡ଼ିବା ତକ୍ କଷିବା ପାଇଁ। ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦେଉଥିବେ, କାଳେ ତଳୁ ଲାଗିଯିବ। ତେଣୁ ମଝିରେ ମଝିରେ ଟିକେ ଘାଣ୍ଟି ଦେବା, ପୁଣି କଭର୍ କରିକି ଆମେ ଛାଡ଼ିଦେବା। ଉପରୁ ଯେମିତି ଦେଖାଯିବ, ତେଲ ବାହାରିବା ଷ୍ଟାର୍ଟ ହେବ, ସେଇ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିଦେବା ମସଲା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଟିକେ ପାଣି ପକାଇଦେବା। ଭଲ ଭାବରେ ମିକ୍ସ କରିକି ମୁଁ ଏନା କଭର୍ କରିକି ଛାଡ଼ିଦେବି ମସଲାଟା ଆଉ ଟିକେ କଷି ହେବା ପାଇଁ। ସେଥିରେ ଲୁଣ ବି ପକାଇ ନେବା। ସ୍ୱାଦ ହିସାବରେ ତରକାରୀରେ ଯେତିକି ଲୁଣ ଲାଗିବ ମୁଁ ଏକା ସାଙ୍ଗରେ ପକାଇ ନେଇଛି। ଭଲ ଭାବରେ ମିକ୍ସ କରିକି କଭର୍ କରିକି ଛାଡ଼ିଦେଲି। ତାପରେ ଦେଖନ୍ତୁ, କିଛି ସମୟ ପରେ ମୁଁ ଚେକ୍ କରୁଛି, ତେଲ ପୁରା ଉପରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାଟା ବଢ଼ିଆ ଭାବରେ କଷି ହେଇଯାଇଛି। ଏଇ ଷ୍ଟେଜ୍ରେ ଟିକେ ଆଡ଼୍ କରିଦେବି ପୋଟଳ। ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ନେବା। ଆଳୁ ପୋଟଳକୁ ମସଲାରେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ବଢ଼ିଆ ଭାବରେ ଆଗେ ମିକ୍ସ କରିଦେଉଛି ମସଲାରେ। ମସଲାରେ ମିକ୍ସ କଲା ପରେ କଭର୍ କରିକି ଛାଡ଼ିଦେବା, ଯେମିତି ବଢ଼ିଆ ଭାବରେ କଷି ହେଇଯିବ ଆଳୁ ପୋଟଳଟା। ତା ଭିତରେ ଆଳୁ ଓ ପୋଟଳ ସିଝି ବି ଯିବ। ଏଠି ମୁଁ ନେଇଛି ଦେଖନ୍ତୁ ବୁଟ ଡାଲି। ବୁଟ ଡାଲିକୁ 2ରୁ 3 ଘଣ୍ଟା ହେଲା ଭିଜେଇକି ରଖିଦେଇଥିଲି, ବଢ଼ିଆ ଭାବରେ ଭିଜି ଯାଇଛି। ତାକୁ ଗୋଟେ ପ୍ରେସର କୁକରରେ ନେଇଯିବା। ଟିକେ ଲୁଣ ଏଥିରେ ଆଡ଼୍ କରିନେବା। ପ୍ରେସର କୁକରର ଲିଡ଼୍ ଲଗେଇକି ଗୋଟେ ସିଟି ଆସିବାକୁ ଛାଡ଼ିଦେବା। ମନେ ରଖିବେ, ବେଶୀ ନରମ କରିବେନି, ଟିକେ ଟିକେ ଗୋଟେ ରୁଆ ଟାଣ ରହିବ। ଆମେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ବୁଟ ଡାଲିକୁ ମୁଁ ଗ୍ୟାସ୍ରେ ବସାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ପୋଟଳ ଆଳୁଟା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ଏଠି ବୁଟ ଡାଲି ବି ହେଇଗଲାଣି। ଦେଖନ୍ତୁ, ଏମିତି ଏତିକି ଟାଣ ରହିବ। ଦେଖନ୍ତୁ, ଗୋଟେ ରୁଆ ଟାଣ ଅଛି ଭିତରୁ, ଏତିକି ଟାଣ ରହିବ। ଏଣା ବୁଟ ଡାଲିଟାକୁ ଏଥିରେ ଆଡ଼୍ କରିନେବା। ବୁଟ ଡାଲିକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ପାଖାପାଖି 2 ମିନିଟ୍ ଛାଡ଼ିଦେବି ଭଲ ଭାବରେ କଷି ହେବା ପାଇଁ, ଯେମିତି ତରକାରୀ ସାଙ୍ଗରେ ବଢ଼ିଆ ଭାବରେ ଡାଲିଟା ବି କଷି ହେଇଯିବ। ପାଖାପାଖି 2 ମିନିଟ୍ ମୁଁ ଛାଡ଼ିଦେଲି। 2 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଏଠି ଆମେ ପାଣି ଦେବା। ପାଣି ଏଠି ମୁଁ ଗରମ ପାଣି ଆଡ଼୍ କରୁଛି। ମନେ ରଖିବେ, ଥଣ୍ଡା ପାଣି ଆଡ଼୍ କରିବେନି ବିଲକୁଲ, ଗରମ ପାଣି ହିଁ ଆଡ଼୍ କରିବେ। ଯେତିକି ଆପଣଙ୍କ ହିସାବରେ ପାଣି ଦେବା କଥା ଆପଣ ଦେବେ। ମୁଁ ଏତିକି ପାଣି ଦେଇଛି, ତା ଭିତରେ ଆଳୁ ଆଉ ପୋଟଳ ବି ସିଝିଯିବ ଆଉ ପାଣିଟା ବି ଫୁଟିଲା ପରେ ଟିକେ ମରିଯିବ। କଭର୍ କରିକି ଛାଡ଼ି ଦେଉଛି। ବର୍ତ୍ତମାନ କାଢ଼ିକି ଦେଖାଉଛି। ଦେଖନ୍ତୁ, ପାଖାପାଖି 3 ମିନିଟ୍ ହେଇଗଲାଣି, ବଢ଼ିଆ ଭାବରେ ତରକାରୀଟା ହେଇଯାଇଛି। ତା ଭିତରେ ଆଳୁ ଆଉ ପୋଟଳ ବି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୋଟଳ ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏତିକି ମୁଁ ପାଣି ରଖିବି, ଆପଣ ଚାହିଁଲେ ଆଉ ଟିକେ କମ୍ ବି ପାଣି ରଖିପାରନ୍ତି। ଯେହେତୁ ଭାତରେ ଗୋଳି ଖାଇବାକୁ ସୁବିଧା ହେବ, ରୁଟି ପରଟା ସାଙ୍ଗରେ ବି ଭଲ ଲାଗିବ ଖାଇବା ପାଇଁ। ତା ଦେହରେ ଗରମ ମସଲା ବି ପକାଇଦେବା, ଧନିଆ ପତ୍ର ପକାଇଦେବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବଢ଼ିଆ ଭାବରେ ଗୋଳେଇ ଦେଲା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଥରେ ଏଇ ତରକାରୀ କରିକି ଖାଆନ୍ତୁ। ଆପଣ ଏମିତି ତ ନର୍ମାଲ୍ ତରକାରୀ ଖାଉଛନ୍ତି, କିନ୍ତୁ ଏଇପରିକା ପ୍ରୋସେସ୍ରେ ଥରେ କରିକି ଖାଇବେ ନା, ନିଶ୍ଚିନ୍ତ ଭାବରେ ଆପଣ ଟେଷ୍ଟ ଜାଣିପାରିବେ କେତେ ଫରକ ଲାଗିବ। ମୁଁ ଗୋଟେ ଜାଗାରେ ସର୍ଭ କରୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ଥରେ ନିଶ୍ଚିନ୍ତ ଏ ତରକାରୀ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।